ପୁରୀ କାକଟପୁର ଆମ ଘର। ମୁଁ ବି ବିଜନେସ୍ କରୁଥିଲି, ଆଲୋକ ଭାଇ ଜାଣିଛନ୍ତି, ଆକ୍ୱାଗାର୍ଡ଼ର ବିଜନେସ୍ ଥିଲା। ମୁଁ ଅଣ୍ଡରରେ ଥିଲି ଗ୍ଲୋବାଲ୍, କଟକରେ ପାଲା ମଣ୍ଡପରେ ଗ୍ଲୋବାଲର ଆମେ ଡିଷ୍ଟ୍ରିବ୍ୟୁଟର ଅଣ୍ଡରରେ।
ଡିଷ୍ଟ୍ରିବ୍ୟୁଟର।
ଠିକ୍ ଅଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଡିଲରମାନଙ୍କୁ ସପ୍ଲାଏ।
ସପ୍ଲାଏ।
ଆଉ ଚେଞ୍ଜ ଆସିଲା ମୋର 2017 ପରେ। ଆମେ ରାଜୀବ ଦୀକ୍ଷିତଙ୍କୁ ଶୁଣିବାକୁ ପାଇଲୁ ପ୍ରଥମେ। ରାଜୀବ ଦୀକ୍ଷିତଙ୍କୁ ଯେବେ ଶୁଣିଲି, ସେବେ ଜବ୍କୁ ଛାଡ଼ିଲି ପ୍ରଥମେ, ଠିକ୍ ଅଛି। ଆଉ ତାପରେ ମୋତେ ଯାହା ହଉ ଜଣେ ଆମର ସାଙ୍ଗସାଥି ଭିତରୁ ଜଣେ କିଏ କହିଥିଲେ ଯେ ରାଜୀବ ଭାଇଙ୍କ କଥା ପ୍ରଚାର କରିବାକୁ ହେଲେ ନିଜର ବ୍ୟକ୍ତିତ୍ୱକୁ ଆଗ ଟିକେ ବଢ଼େଇବାର ଅଛି, ନିଜକୁ ଲୋକ ସମାଜରେ ପ୍ରତିଷ୍ଠିତ କରିବାର ଅଛି କି ତମକୁ ଅଧିକା ଲୋକ ଜାଣିବାର ଅଛି। ସେଥିପାଇଁ କୃଷକ ସଂଗଠନରେ ଜଏନ୍ କଲି ପ୍ରଥମେ, ଯେଉଁଠି କିଛି ଦରମା ମିଳେ ନା, ନବନିର୍ମାଣ କୃଷକ ସଂଗଠନ। ତମ ହାତରୁ ତମେ ନିଜେ ଖାଇବ, ନିଜେ କାମ କରିବ, ନିଜେ ବୁଲିବ ଗାଡ଼ିରେ ପେଟ୍ରୋଲ ପକେଇକି, ତ ତମେ ତମର କେମିତି କ'ଣ ଡୋନେସନ୍ କେମିତି କ'ଣ ଆଣିବ ତମେ ନିଜେ ବୁଝିବ। ସେଇପରିକା ସଂଗଠନ ଆଜି ଓଡ଼ିଶାରେ କାମ କରୁଛି। ଆଉ ତା ଦେହର 5 ଲକ୍ଷ ମେମ୍ବର ତାଙ୍କର ଅଛନ୍ତି, 20 ଲକ୍ଷ ମେମ୍ବର ଅଛନ୍ତି ତାଙ୍କର, ଆଉ କର୍ମକର୍ତ୍ତା ପାଖାପାଖି 40-50 ଜଣ। ତ ସଞ୍ଜୟ ଗୁରୁଜୀଙ୍କ ବିଷୟରେ ଆଲୋକ ଭାଇନା କହିଲେ ଯେ କେବଳ ଆନ୍ଦୋଳନ କଲେ ହେବନି, ଆନ୍ଦୋଳନ ସହିତ ଗୁରୁଜୀ କେମିତି ଗୁରୁକୁଳ, ଜୈବିକ କୃଷି ତାକୁ ନେଇକି ବି ଆମକୁ ବେଷ୍ଟ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆନ୍ଦୋଳନ ତ ବହୁତ ମାନେ ଚାଲିଛି, ସବୁ ତ ଦଳ ପାର୍ଟି ବି କରୁଛନ୍ତି ଆଉ କୃଷକ ସଂଗଠନ ବି କରୁଛି, କିନ୍ତୁ ସେ କୃଷକମାନଙ୍କୁ କେମିତି ଆମେ ଆନ୍ଦୋଳନ ସହିତ ତାଙ୍କୁ ପୁଣି ରଚନାତ୍ମକ କାମକୁ ଆମେ କନଭର୍ଟ କରିବା ଧୀରେ ଧୀରେ, ତା ଉପରେ ଆମେ ପ୍ଲାନିଂ କଲୁ। ଆଉ ଆଲୋକ ଭାଇ ଗୁରୁଜୀଙ୍କ ସହିତ କଥା ହେଲେ। ଏଠି ଆମେ ଆସିଛୁ 7 ଦିନ ବର୍ତ୍ତମାନ ନିଜକୁ ଜାଣିବା ପାଇଁ ଯେ ଆମେ ପ୍ରକୃତରେ କ'ଣ, ଆମ ଭିତରେ କିଛି ଅଛି କି କିଛି ନାହିଁ, ଆମେ ଏମିତି ଖାଲି ଅନ୍ୟ କିଏ ଦୌଡ଼ୁଛି ବୋଲି ଆମେ ତା ପଛରେ ଦୌଡ଼ୁଛୁ। ତ ବର୍ତ୍ତମାନ ଲାଗିଲା କାଲିର ଲାଷ୍ଟ କଥାରୁ ଯେ ଗୁରୁଜୀ ବି ସିଓର ଅଛନ୍ତି 1% ଯେ ହଁ, ତମେ ମାନେ କିଛି କରିପାରିବ ଯେତିକି ଆମେ ଆସିଛୁ। ତ ନିହାତି ଆମେ ଆମର ପ୍ରୟାସ ଜାରି ରହିବ, କେହି ଚାକିରି କରିବାର ନାହିଁ, ଗୁଲାମ ବନିବାର ନାହିଁ। କେମିତି ଅଲଗା ଲୋକଙ୍କୁ ଆମେ ଶିକ୍ଷିତ ବନେଇଲେ ସେମାନେ ଘରେ ବସିକି ବି ରୋଜଗାର କରିପାରିବେ ସେଇ ଚାଷ ମାଧ୍ୟମରେ, ଗୋ କୃଷି ମାଧ୍ୟମରେ, ଗୋବର ଗୋମୂତ୍ରକୁ ନେଇକି। ଆଉ ଗୁରୁଜୀ ବହୁତ ବଢ଼ିଆ ବଢ଼ିଆ ଜାଗାକୁ ଆମକୁ ପଠେଇଲେ। ହରେକୃଷ୍ଣ ଗୁରୁଜୀଙ୍କ ଯାଇଥିଲୁ ଦେଖିବା ପାଇଁ ତାଙ୍କ ଫାର୍ମ ହାଉସ୍। 7 ଏକର ଜମି ଏକୁଟିଆ କରିଛନ୍ତି, ସେଠି ଗୋମାତା 20-30 ରଖିଛନ୍ତି, ଟଙ୍କାଟେ ବି ଇନଭେଷ୍ଟ ନାହିଁ, ମାନେ ୟୁରିଆ ପଟାସ ଆପଣଙ୍କର ଯେଉଁ ଅଛି ଗ୍ରୋମର କିଛି କିଣୁନାହାନ୍ତି, ଆଉ ବଢ଼ିଆ ଫସଲ ସବୁ ହେଉଛି। 7 ଏକର କରିଛନ୍ତି ମାନେ ଚିନ୍ତା କରନ୍ତୁ। ହଁ, ଆଉ ସେମିତି ଯାଇଥିଲୁ ଆମେ ଜଗନ୍ନାଥପୁର, ଏଇଠୁ 100 କିଲୋମିଟର ଦୂରରେ ଯାଇଥିଲୁ, ସେଠି ଗୁରୁକୁଳ ଦେଖିଲୁ। ଫେରିଲା ବେଳକୁ ଆପଣଙ୍କର ଚନ୍ଦୁ ବାବୁଙ୍କର ଫାର୍ମ ହାଉସ୍ ଦେଖିଲୁ। ସେସବୁ ସାଧନାର କଥା। ସେମାନେ ସେଇ ଗାଈ ଗୋମୂତ୍ରରୁ ଆହୁରି 10 ଜଣଙ୍କୁ ଇନକମ୍ ଦେଇ ପାରୁଛନ୍ତି, ତାଙ୍କ ପାଖରେ ଆହୁରି 10 ଜଣ ଅଛନ୍ତି, କାମ କରୁଛନ୍ତି। କାଲି ଚନ୍ଦୁ ବାବୁଙ୍କ ଫାର୍ମ ହାଉସ୍ ଦେଖିକି ଆସିଲୁ। ତ ଏମିତି ଓଡ଼ିଶାରେ ବହୁତ ଜାଗା ଅଛି, ଆମେ ବି ନିଜେ ଦେଖୁଛୁ। ଆଲୋକ ଭାଇନା ମୋତେ ନେଇ ଆଗରୁ ବି ଦେଖେଇଛନ୍ତି ଯେ କେମିତି ସେ ବିନା ଚାକିରିରେ ଅନ୍ୟ ଉପରେ ନିର୍ଭର ନ କରି ନିଜେ ଆତ୍ମନିର୍ଭରଶୀଳ ହେଇକି ଆଉ 10 ଜଣଙ୍କୁ ବି ଚାକିରି ଦେଇଛନ୍ତି ତାଙ୍କ ଫାର୍ମ ହାଉସ୍ରେ।